ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଡେ 5 ଭ୍ଲଗିଂ ଚ୍ୟାଲେଞ୍ଜରେ ଆପଣ ସମସ୍ତଙ୍କୁ। ତ ସାଙ୍ଗମାନେ, ମୁଁ ହେଉଛି କାନା, ଏଠି ଗୋଆରେ ରହେ, ଭ୍ଲଗିଂ କରେ। ତ ସାଙ୍ଗମାନେ, ଏବେ ମୁଁ 2 ମାସ ହେଲା ଭ୍ଲଗିଂ ଷ୍ଟାର୍ଟ କରିଛି। ସେଇ 2 ମାସ ଭିତରେ ମୁଁ ମୋର କଣ୍ଟେଣ୍ଟ କ୍ରିଏଟର ମାନେ ବହୁତ ସାରା ଭିଡ଼ିଓ ଦେଖିଛି ସମସ୍ତଙ୍କର। ସେମାନେ 30 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତି, ତାପରେ 2 ମାସ 3 ମାସ କରିକି ଏମିତି 365 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତି। ମୁଁ ବି ସେମିତି ଗୋଟେ ସ୍ୱପ୍ନ ନେଇକି ୱାନ୍ ମନ୍ଥର ଆଜିକି ମୋର 5 ଦିନ ପୁରିଗଲା ଭ୍ଲଗିଂ ଚ୍ୟାଲେଞ୍ଜରେ। ତ ସାଙ୍ଗମାନେ, ଆଉ 25 ଦିନ ରହିଲା। ଏଇ 5 ଦିନରେ ମୋତେ ବହୁତ ସାରା ଶିଖିବାକୁ ମିଳିଲା, କାହିଁକିନା ଏଇ 5 ଦିନ ମୋ ପାଇଁ ବହୁତ ଷ୍ଟ୍ରଗଲ୍ ଆଉ ବ୍ଲଗିଂର ବହୁତ କଷ୍ଟ ବି ମୁଁ ଜାଣିଛି। କାହିଁକିନା ସାଙ୍ଗମାନେ, ଲୋକମାନେ ମୋତେ ତ ନିହାତି ଗୋଟେ ସପୋର୍ଟ କରୁନାହାନ୍ତି, ଏଇଟା ସତ। ଆଉ ଗୋଟେ ସାଙ୍ଗମାନେ, ମୋର ଭ୍ୟୁଜ୍ ଅଧିକ ଆସେନି, ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି। ତ ସେଇଥିପାଇଁ ମୁଁ ଦୁଃଖ କେବେ ବି ମୋ ମନକୁ ଦୁଃଖ କରୁନି, କାହିଁକିନା ଆଜି ସାଙ୍ଗମାନେ ମୋର ଭ୍ୟୁଜ୍ ନ ଆଇପାରେ ସତ, କିନ୍ତୁ ଦିନେ ନା ଦିନେ ଭ୍ୟୁଜ୍ ଆସିବ। ଆଉ ସାଙ୍ଗମାନେ, ଛୋଟ ଛୋଟ କ୍ରିଏଟର ମାନେ କାହିଁକି ହାରିଯାଆନ୍ତି, ମୁଁ ଆପଣମାନଙ୍କୁ କହୁଛି। ସେଇ ଛୋଟ କ୍ରିଏଟର କାହିଁକି ହାରନ୍ତି ସାଙ୍ଗମାନେ? ସବୁବେଳେ ଛୋଟ କ୍ରିଏଟର ମାନେ ଭାବନ୍ତି, ଭାଇ ମୁଁ ବହୁତ କଷ୍ଟ କରୁଛି, ମୋର ଭ୍ୟୁଜ୍ ଯାଉନି, ଆଉ କିଛି ଇୟର୍ନିଂ ହେଉନି, ମାନେ ମନିଟାଇଜିଂ ହେଉନି, ଚ୍ୟାନେଲ୍ କିଛି ବି ହେଉନି। ସାଙ୍ଗମାନେ, ତମେ ଆଜି ମେହନତ କରୁଛ, ସେଇ 2-3 ମାସର ମେହନତ ତମ ପାଇଁ କଷ୍ଟ ହେଇପାରେ, କିନ୍ତୁ ଗୋଟେ ଗୋଟେ ଆପଣମାନେ ଗୋଟେ 2-3 ମାସ କରି ବ୍ଲଗିଂ ଛାଡ଼ି ଦେଉଛନ୍ତି। ସାଙ୍ଗମାନେ, ଗୋଟେ ଗୋଟେ ଯେଉଁ ଏବେ ଛୋଟରୁ ବଡ଼ ହେଇଛନ୍ତି କ୍ରିଏଟର ମାନେ, ଯାହାକୁ ସକ୍ସେସ୍ ମିଳିଯାଇଛି, ସେମାନେ ସାଙ୍ଗମାନେ, ସେମାନଙ୍କ କଥା କହୁଛି, 5-6 ବର୍ଷ ନାକେ ଲାଇଫ୍ରେ ତାଙ୍କେ ବ୍ଲଗିଂ ଆଉ ଏଇ ଭିଡ଼ିଓ ବନାଉଛନ୍ତି, ଆଜି ଯାଇକି ତାଙ୍କୁ ସକ୍ସେସ୍ ମିଳିଛି। ଏଇଟା ସାଙ୍ଗମାନେ ଗୋଟେ ମ୍ୟାଗି ହେଇନି କି 2 ମିନିଟ୍ରେ ହେଇଯିବ ଆଉ ଖାଇଦେବା ବୋଲି। ଏଇଟା ହେଉଛି ସାଙ୍ଗମାନେ ନିଜର ଭବିଷ୍ୟତ ଆଉ ନିଜର ପେହଚାନ, ବୁଝିଲେ ତ ସାଙ୍ଗମାନେ? ଭିଡ଼ିଓ କରିବା କେବେ ବି ଛାଡ଼ନି। କିଏ କହୁଛି ଆଜି ତୋର ସପୋର୍ଟ ବି ନାହାନ୍ତି, ତ ସାଙ୍ଗମାନେ ତାଙ୍କୁ ହସି ହସି କୁହ ସେଇଠି କି ଭାଇ, ଆଜି ମୋର ଠିକ୍ ଅଛି, ମୋର ସଫଳତା ମିଳୁନି ମୋତେ, ଆଉ ମୋର ଭ୍ୟୁଜ୍ ଯାଉନି, ଆଉ ମୋତେ କିଏ ଲୋକ ସପୋର୍ଟ କରୁନାହାନ୍ତି, ଦିନେ ନା ଦିନେ ସପୋର୍ଟ ନିଶ୍ଚୟ ମିଳିବ। ତ ସାଙ୍ଗମାନେ, ଆଜି ମୁଁ ଡେ 5 କମ୍ପ୍ଲିଟ୍ କରିସାରିଲି। ତ ସାଙ୍ଗମାନେ, ପୁଣି ଥରେ ଆମେ ଦେଖା ହେବା ଡେ 6 ଚ୍ୟାଲେଞ୍ଜରେ। ତ ରହୁଛି, ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଦେଖା ହେବା ପୁଣି ଥରେ ଡେ 6 ଚ୍ୟାଲେଞ୍ଜରେ। ଜୟ ଜଗନ୍ନାଥ।